ନମସ୍କାର, ଆଜି ସକାଳର ମୁଖ୍ୟ ଖବର। ଆଇଆରସିଟିସି ଆଇଆରଏଫସିକୁ ନବରତ୍ନ ମାନ୍ୟତା ଦେଲେ କେନ୍ଦ୍ର ସରକାର। IRCTC, Indian Railway Catering and Tourism Corporation, IRFC, Indian Railway Finance Corporation ଏବେ ଦେଶର ନବରତ୍ନ। କମ୍ପାନୀ ସଂଖ୍ୟା 26କୁ ବୃଦ୍ଧି। ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା। ପ୍ରଥମ ପ୍ରସ୍ତୁତି ବୈଠକ ପରେ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ସବୁ ବିଭାଗର ତଥ୍ୟକୁ ନେଇ ଆପ୍ ପ୍ରସ୍ତୁତ ହେବ କହିଲେ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। 15 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ କୁହାଯାଇଛି। ରଥଯାତ୍ରା ବେଳେ ସମ୍ବେଦନଶୀଳ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ଆସନ୍ତା 8 ତାରିଖରେ କଳା ଟଙ୍କା ସମ୍ପର୍କିତ ଏସ୍ଆଇଟି ବୈଠକ। ଜଷ୍ଟିସ୍ ଅରିଜିତ ପାଶାୟତଙ୍କ କଟକ ବାସଭବନରେ ବସିବ ବୈଠକ। କିଟ୍କୁ ମିଳୁଥିବା ଫଣ୍ଡିଂ ବାବଦରେ ହୋଇପାରେ ଆଲୋଚନା। ଅପରାହ୍ନ 2ଟା 30 ସୁଦ୍ଧା ସମ୍ବଲପୁରରେ 37 ଡିଗ୍ରୀ ଛୁଇଁଲା ତାତି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ା 36.4 ଓ ହୀରାକୁଦରେ ତାତି 36.2 ଡିଗ୍ରୀ। ଭୁବନେଶ୍ୱର ଏମ୍ସରେ ବିରଳ କିଡନୀ ଅସ୍ତ୍ରୋପଚାର ଇତିହାସ ରଚିଲେ 16 ମାସର ଶିଶୁ ଅଙ୍ଗଦାତା ଜନ୍ମେଶ ଲେଙ୍କା। ବ୍ରେନ୍ ଡେଡ୍ ଘୋଷିତ ହେବା ପରେ ବାପା ମାଙ୍କ ନିଷ୍ପତ୍ତି, ଦୁଇଟି କିଡନୀ ଓ ଲିଭର ଦାନ କଲେ ସର୍ବକନିଷ୍ଠ ଅଙ୍ଗଦାତା ଜନ୍ମେଶ। ବୌଦ୍ଧ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଖରାରେ ଗଛ ତଳେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବୌଦ୍ଧ ତୁକୁଲୁଣ୍ଡା ସ୍କୁଲର ଘଟଣା। ଅଭିଯୋଗ ଶୁଣିଲାନି ଜିଲ୍ଲା ଶିକ୍ଷା ବିଭାଗ। ରାଗରେ ତାଲା ପକାଇଲେ ଗ୍ରାମବାସୀ। କଟକରେ ଏକାଠି ହେଲେ ଭକ୍ତ ଓ ମୋକିମ। ଦୁଇ ବରିଷ୍ଠ ନେତା ଏକାଠି କାର୍ଯ୍ୟକ୍ରମରେ ସାମିଲ। ପିସିସି ସଭାପତି ହେବା ପରେ ପ୍ରଥମ ଥର ଏକାଠି। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇ ନଥିଲେ ମୋକିମ। ଉଭୟଙ୍କ ମଧ୍ୟରେ ବିବାଦ ଥିଲା ନେଇ ଚର୍ଚ୍ଚା ହେଉଥିଲା। ଏକାଠି ହୋଇ ବିଭିନ୍ନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ମୋକିମଙ୍କ ଘରକୁ ଯାଇ ଭୋଜନ କରିବେ ବୋଲି କହିଲେ ଭକ୍ତ ଦାସ। ସୋଫିଆଙ୍କୁ ଫାୟାର ବ୍ରାଣ୍ଡ କହିଲେ ଭକ୍ତ। ସମ୍ବଲପୁର, ଠିଆ ହୋଇଥିଲା ଜଳିଗଲା। ଜଳିଗଲା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବୋଝେଇ ମିନି ଟ୍ରକ୍। ସମ୍ବଲପୁର ଜୁମୁଜୁରା ଥାନା 55 ନମ୍ବର ଜାତୀୟ ରାଜପଥର ଘଟଣା। ହାତୀବାରି ଟୋଲ ପ୍ଲାଜା ନିକଟରେ ଜଳିଗଲା ଟ୍ରକ୍। ନିଆଁ ଲାଗିଥିବା ଭିଡିଓ ସିସିଟିଭିରେ କଏଦ। ମୁମ୍ବାଇ ପୁନେରୁ ଆସିଥିବା ଟ୍ରକ୍। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସିବ ସ୍ୱତନ୍ତ୍ର ଗାଇଡଲାଇନ। ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ସରିଛି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେବେଠୁ ସକାଳ ସ୍କୁଲ କଲେଜ ହେବ ସେ ନେଇ ଆଲୋଚନା। ଛାତ୍ରଛାତ୍ରୀ ସୁରକ୍ଷା ନେଇ ଆସିବ ଗାଇଡଲାଇନ। ରାଜ୍ୟବାସୀଙ୍କ ପାଇଁ ବି ସ୍ୱତନ୍ତ୍ର ଗାଇଡଲାଇନ ଜାରି ହେବ। ଯାଜପୁର ରୋଡ ମିଲିଟାରୀ ଛକ ନିକଟରେ ବିଭତ୍ସ ହତ୍ୟା। ମନ୍ଦିର ପୂଜକଙ୍କୁ ଗଳା କାଟି ହତ୍ୟା ଅଭିଯୋଗ। ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ବଢ଼ିବ ଗୁଣ୍ଡିଚା ମନ୍ଦିର, ମାଉସୀମା ମନ୍ଦିର ସୁରକ୍ଷା। ନିୟୋଜିତ ହେବେ କମାଣ୍ଡୋ, ଡେପୁଟି କମାଣ୍ଡାଣ୍ଟ ସହ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। 1083ଟି ପଦବୀ ପାଇଁ ବିଜ୍ଞାପନ ଜାରି।